କୋଲାବିରା କଲେଜରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ Red Cross Red Ribbon Club ପକ୍ଷରୁ ବିଶ୍ଵ ଏଡ୍ସ ଦିବସ ଉପଲକ୍ଷେ ଅନୁଷ୍ଠିତ ସଚେତନତା ସଭାରେ କୋଲାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବ ରେଡ୍କ୍ରସ୍ ସଂଯୋଜକ ସୁରେନ ପ୍ରଧାନ ସମ୍ମାନିତ ଅତିଥି ଓ ଅଧ୍ୟାପକ ପ୍ରଦୀପ ମିଶ୍ର ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଅଧ୍ୟାପିକା ଭାରତୀ ପଟେଲ, ଶୋଭାରାଣୀ ସିଂ, କ୍ରୀଡ଼ା ଶିକ୍ଷକ ରାଜେଶ ପଟେଲଙ୍କ ନେତୃତ୍ୱରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଛାତ୍ରଛାତ୍ରୀମାନେ ବିଭିନ୍ନ ବ୍ୟାନର ଧରି ସ୍ଲୋଗାନ ଦେଇ କୋଲାବିରା ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଉଭୟ ଡିଗ୍ରୀ କଲେଜ ଓ ଜୁନିୟର କଲେଜର ବହୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। IYDP ଅନ୍ତର୍ଗତ ବହୁ ପ୍ରକାର କାର୍ଯ୍ୟକ୍ରମ କଲେଜ ଅଧ୍ୟକ୍ଷ ମେଘନାଥ ପଟେଲ ଓ ନୋଡାଲ ଅଧିକାରୀ ଦୀପକ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ବେଶୀ କାମ କରୁଛନ୍।
ଭାଇ ଭଉଣୀ ଶପଥ ନେବା, ଭାଇ ଭଉଣୀ ଶପଥ ନେବା, ଭାଇ ଭଉଣୀ ଶପଥ ନେବା।